ସେକ୍ରେଟାରୀ ପ୍ରେସିଡେଣ୍ଟ ନା ତମେ ହିସାବରେ ତମେ କରିଦବ, ଆମକୁ କଥା ପଚାରିବନି।
ତାଙ୍କର ଇଏ କିଏ? ୟାଙ୍କର କିଛି ନାହିଁ।
ଆମ ଜୟ ହନୁମାନ SSC group ଆମର ହଉଛି ଯୋଉ ଆମ ସିଆରପି ଯିଏ ଆମର, ସେ ବି ଜଣେ ଗ୍ରୁପର ଜଣେ ଅଛନ୍ତି ମେମ୍ବର। ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛୁ। ଆମକୁ କିଛି ନ ପଚାରିକି ତାର ଛତୁଆ ଫ୍ୟାକ୍ଟରୀ ଆରମ୍ଭ କରିସାରିଲାଣି। ଯଦି ସବୁ ଡକୁମେଣ୍ଟ ଦେଇଦେଇଛି, ଯାହା ଆସିବ ଆମକୁ ପୁଣି ତ ପଚାରିବ ନା। ଆମେ ଯଦି ଖାତା ଫାତା ମାଗିବୁ, କହିବେ କଣ ନା ହଉଛି ତମେ କଣ କରିବ, ମୁଁ ତ ସବୁ କାମ କରୁଛି। ତା ଭିତରେ ମିଟିଂ କରି ଯୋଉ କୌଣସି କାମ କରୁ, ଆମେ 10 ଜଣଙ୍କୁ ଡାକିକି ମିଟିଂ କରିକି ତ ପୁଣି କଣ କରିବ ନା। ଆମ ଦସ୍ତଖତ ନବନି, ତମ ଇଚ୍ଛାରେ ବାଁ ଡା ମାରିକି ଆଉ ଯାହାକୁ ମିଶେଇ ମାସେଇ ତମେ ଏଇଭଳିଆ କାମ କରିଦବ। ଆମର ଯୋଉ ଛତୁଆ ଫ୍ୟାକ୍ଟ୍ରି ଅଛି, ତାକୁ ବ୍ଲକ୍ କରିଦିଅ। ଆମର ସେ ଛତୁଆ ଫ୍ୟାକ୍ଟ୍ରି ଦରକାର ନାହିଁ। ତା ଭିତରେ ବି କହୁଛନ୍ତି, ଛତୁଆ ଫ୍ୟାକ୍ଟ୍ରି ନ ଆସେ ତମ ଗ୍ରୁପକୁ ଆଉ କିଛି ସହାୟତା ଆମେ କରିମି ନାହିଁ। ଆମର ସେ ଛତୁଆ ଫ୍ୟାକ୍ଟ୍ରି ବନ୍ଦ ହଉ, ଆମର ଆଉ ସବୁ କିଛି ଯାହା ଆମକୁ ମିଳିବା କଥା ମିଳିବ।
ଆମର ସେ ସିଆରପି ଦରକାର। ଛତୁଆ ଫ୍ୟାକ୍ଟ୍ରି ଯୋଉ ଆସିଛି, ସେ ଆମକୁ ନ ପଚାରିକି ଏତିକି ସବୁ କରିଛନ୍ତି। ଆଉ ଆମ ବ୍ଲାଙ୍କ ପେପରରେ ଯେତିକି ବି ସିଗ୍ନେଚର ହେଇଛି, ସେ ସବୁ ନିଜେ କରିକି ଏସବୁ ଲେଖାପଢା କରିକି ଏସବୁ ଭିତରକୁ ପୁରେଇଛନ୍ତି ଆମକୁ। ଆମେ ଏଥିରେ ଜମାରୁ ଇଏ ଜାଣିନାହୁଁ। ଆମେ ସିଆରପି ପଦ୍ମିନୀ ରାଉତଙ୍କ ବିରୁଦ୍ଧରେ ଅଭିଯୋଗ କରୁଛୁ। ଏଇ ଯୋଉ ନ ପଚାରିକି ଆମକୁ ଛତୁଆ ଫ୍ୟାକ୍ଟ୍ରିଟା ଆଣିଲେ, ଆଣି ସାରିବା ପରେ 19 ତାରିଖ 3 ମସିହା, ମାନେ ମାର୍ଚ୍ଚ ମାସରୁ ସେ ଅଣା ସରିଛି। ସେ ସବୁ କାଗଜପତ୍ର ବି ଦାଖଲ ସରିଛି। କହୁଛନ୍ତି ଯେ ଗୋଟେ ଦିନ ଅଛି, ଆମେ କିଛି କରିପାରିଲୁନୁ। ଆମେ ରାତାରାତି ସବୁ କାଗଜପତ୍ର ଫିଲ୍ଅପ୍ କରିକି ଆମେ ସବୁ ସବମିଟ କରିସାରିଛୁ। ଆମେ କହିଲୁ, ଗୋଟେ ଦିନ ଆମକୁ ପଚାରିଲନି, ଆମେ ପୁଣି ସ୍ୱାମୀ ଛୁଆ ପିଲାଙ୍କୁ ଧରିକି ରହିଛୁ, ତାଙ୍କୁ ତ ପୁଣି ପଚାରି ଉଚରା କରିକି ଏସବୁ ଭିତରେ ପଶିବୁ ନା। ତମେ ପଚାର କଣ କହୁଛନ୍ତି। ଯଦି ସେମାନେ ତମେ ଯଦି ନ ରାଜି ହବ, ତାହେଲେ ମୁଁ କରିବିନି। ଆଉ ଏଇଭଳିଆ ବି କହିଥିଲେ। କହିଲେ ଅଲଗା ମଣ୍ଡଳୀକି ଦେଇଦେବୁ। ସେ ବି ଅଲଗା ମଣ୍ଡଳୀକି ନ ଦେଇକି ଲୋଚା କାରବାର କରିକି ଖାତା।